ନମସ୍କାର, ଲିପି ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରାପୁରି ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍କୁ। ଆଉ ଚାଲ ସହିତ ଦିନଯାକ ମୁଁ ଏ ଭିଡ଼ିଓରେ ରହିବି ଆଉ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। କୋଳଥ ଡାଲି ମୁଇଁ ବସେଇବି। ଆଉ ଏଇଟା ତ ଆପଣମାନେ ବି ଦେଖିପାରୁଥିବେ, ଟମାଟୋ, ବାଇଗଣ, ଆମ୍ବୁଲ ଆଉ କୋଳଥ ଡାଲି ଆଉ ଲୁଣ। ଚାଲନ୍ତୁ ବସେଇବା ଡାଲି।
କୋଳଥ ଡାଲି ବସେଇଦେଲି ଆଉ ମୁଇଁ ଚାଲିଲି ଖାଇବା ଲାଗି। ମୁଇଁ ଏଇଟା ଟିକେ ସୁଜି ଉପମା ଖାଇଦେବି, ତାପରେ ପାଣିଟା ବସେଇଛି, ଗରମ ହେଇଯାଇଥିବ ନା। ଆଉ ଖାଇସାରିଲା ପରେ ମୁଇଁ ଚାଉଳ ଚୁଡ଼ା ଲଗେଇବି। ଆଉ ଖାଇସାରିକି ମୁଇଁ ଚାଲିଲି ଚାଉଳ ଲଗେଇବାକୁ। ଚାଲ ଦେଖବା। ମୁଇଁ ଏଇଟା ଚାଉଳ ଚୁଡ଼ା ଲଗେଇଦେଲି ଆଉ ଆସିଲି ଶାଗ ଟିକେ ଭାଜିଦେବି ଆଉ ବାଇଗଣଟା ସିଝେଇଦେବି କହିକିନା। ଆଉ ମୋର୍ ତ ଡାଲିଟା ହେଇଯାଇଥିଲାନେ, ମୁଇଁ ବାହାରେ ପାଣିକୁ ବସେଇଦେଲି ଆଉ ଡାଲିକୁ ଗ୍ୟାସ୍ରେ ବସେଇ ଦେଇକିନା ମୁଇଁ ଖିଆପିଆ ଟିକେ କରିଦେଲି। ଖାଇ ଖୁଆ ସାରିଲିକି, ଖାଇସାରିଲା ବେଳକୁ ମୋର୍ ପାଣିଟା ତତି ଯାଇଥିଲାନେ। ଆଉ ଆପଣମାନେ ବି ତ ଦେଖିଲେ, ମୁଇଁ ଚାଉଳଟା ଲଗେଇକିନା ଏଠିକି ଆସିଛି। ମୁଇଁ ଶାଗଟା ଭାଜିଦିଏ ଆଉ ବାଇଗଣକୁ ସିଝେଇ ଦିଏ, ତାରପରେ ଆମେ କଥା ହେବା। ଏଇଟା ମୁଇଁ ବାଇଗଣ ତ ସିଝେଇ ଦେଲି। ସିଝେଇ ଦେଇକିନା ମୁଇଁ ମା ଲାଗି ଖାଇବାର୍ ନେଇଦେଲି। ମା ସେ ତାର୍ ଖାଇଲା ଆଉ ମୁଇଁ ତାର୍ ପାଖରେ ବସିକିନା ଟିକେ ଗପସପ୍ କରିଦେଲି। ଗପସପ୍ କଲା ଭିତରେ ମୋର୍ ହେଇଯାଇଥିଲା ନେ ଭାତ ଆଉ ଏପଟେ ଶାଗ ଭଜା ବି ହେଇଯାଇଥିଲା ନେ। ମୁଇଁ ଭାତଟାକୁ ଉତରେଇ ଦେଇକିନା ମୁଇଁ ଚାଲିଲି ଶାଗ ଉତରେଇବା ଲାଗି। ଭାତଟାକୁ ଛାଣି ଛୁଣା ଦେଲି ଆଉ ଧରିକିନା ମୁଇଁ ଘରକୁ ଗଲି। ଆଉ ମା ଏପଟେ ବସେଇଲା ଟମାଟୋ ଖଟା, ମୋର ଏପଟେ ହେଇଯାଇଥିଲା ଶାଗ। ଆଉ ଶାଗଟାକୁ ମୁଇଁ ଉତରେଇ ଦେଇକିନା ଡାଲି ପରଛିଲି ଆଉ ବାଇଗଣଟାକୁ ସିଝେଇକିନି ରଖିଥିବା ବାଇଗଣକୁ ତାକୁ ମୁଇଁ କରିଦେଲି ଭର୍ତ୍ତା। ଆଉ ଚାଲ ଦେଖବା ମୁଇଁ କିରା କିରା କରୁଛି।
ତ ଏଇଟା ହେଉଛି ବାଇଗଣ ଭର୍ତ୍ତା। ଆଉ ଆଜି ଆପଣମାନଙ୍କ ସହିତ ମୁଁ ତ ଦିନଯାକ ଅଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ।
ମୋର ତ ରୋଷେଇ ସରିଯାଇଛି। ଆଉ ଆଜି ମୁଁ କିରା କିରା ରୋଷେଇ କରୁଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ହେଲା ବାଇଗଣ ଟମାଟୋ ଭର୍ତ୍ତା, ଶାଗ, କୋଳଥ ଡାଲି, ଟମାଟୋ ଖଟା। ମୋ ରୋଷେଇ ସରିଯାଇଛି। ମୋ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ।
ଇନ୍ଦ୍ରେ ତ ଆଜି ଦିନଟି ମୋର କଟିଯାଇଛି। ଏଟା ଥିଲା ସନ୍ଧ୍ୟା 4 ବଜାର ଭିଡ଼ିଓ। ଏଟା ଗୋଟେ କଷ୍ଟମରର ଥିଲା ଡ୍ରେସ୍ ଫିଟିଂ କରବାର, ଆଉ ମୁଇଁ ତାକୁ ଫିଟିଂ କରୁଥିଲି। ଫିଟିଂ ପୂର୍ବରୁ ମୁଇଁ ଦୁଇଟା ବ୍ଲାଉଜ୍ କଟିଂ କରି ସାରିଥିଲି ନା। ମୁଇଁ ରୋଷେଇ ସାରିଲି କି ମୁଇଁ ଗୋଟେ ବ୍ଲାଉଜ୍ କଟିଂ କରିଦେଲି। ତାରପରେ ଖିଆପିଆ ସରିଲା, ଆଉ ଗୋଟେ ବ୍ଲାଉଜ୍ କଟିଂ କରିଦେଲି। ତାପରେ ଯେତିକି ଫିଟିଂ ମାରବାର ଥିଲା, ମୁଇଁ ଫିଟିଂ ଫୁଟିଙ୍ଗା ମାରିଦେଲି। ସେତେବେଳେ ତ ସନ୍ଧ୍ୟାର 5 ହେଇଯାଇଥିଲାନେ। ଆଉ ତାରପରେ ମୁଇଁ ଆଉ କିଛି ବି ଭିଡ଼ିଓ ଗୁଡ଼ା ନାଇଁ କରି। ଏତିକିରେ ତ ମୋ ଭିଡ଼ିଓଟି ଶେଷ ହେଇଯାଉଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଢେର ସାରା ଭଲ ପାଇବା ଦେବେ। Bye bye, take care.